ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବା। ଡିସେମ୍ବର ପୂର୍ବରୁ ପାଖା ହାରାହାରି 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଇଏ ସ୍କିମ୍ ଯାହା ଆମେ କହିଥିଲୁ, ନିଶ୍ଚିତ ଭାବେ 24ର ଶେଷ, 2024 ମସିହା ଶେଷ ହଉ ହଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ।
ନଭେମ୍ବର ଶେଷ ସପ୍ତାହରେ ମିଳିପାରେ ସୁଭଦ୍ରାର ତୃତୀୟ କିସ୍ତି। ଯିବା ଯିବା। ନଭେମ୍ବର ଶେଷ ସପ୍ତାହରେ ମିଳିପାରେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିବାକୁ ଗଲେ ଦୁଇଟି କିସ୍ତି ମିଳିସାରିଛି ଏବଂ 60 ଲକ୍ଷରୁ ପ୍ରାୟ 60 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହୋଇଛନ୍ତି। ତୃତୀୟ କିସ୍ତି କଥା, ତୃତୀୟ ପର୍ଯ୍ୟାୟ କଥା ଆମେ କଥା ହେଉଥିଲେ, ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ଆମେ 60,27,000 ମାମାନଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛେ। ଆହୁରି ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆକୁ ପହଞ୍ଚେଇବା। ଡିସେମ୍ବର ପୂର୍ବରୁ ପାଖା ହାରାହାରି 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଇଏ ସ୍କିମ୍ ଯାହା ଆମେ କହିଥିଲୁ, ନିଶ୍ଚିତ ଭାବେ 24ର ଶେଷ, 2024 ମସିହା ଶେଷ ହଉ ହଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ।
ମ୍ୟାଡ଼ାମ, ନଭେମ୍ବର ଶେଷ ସପ୍ତାହ କଥା କୁହାଯାଉଛି, ତେବେ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ହେବ ନା ଆହୁରି ଗୋଟେ ପର୍ଯ୍ୟାୟ ରହିବ?
ମତେ ଲାଗୁଛି ଚତୁର୍ଥ ପର୍ଯ୍ୟାୟରେ ହିଁ ଆମେ କୋଟିଏ ଛୁଇଁଦେବୁ। କିନ୍ତୁ ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନ କରିଥିବ, ଯଦି କିଛି ଲୋକ ରହିଯାଇଥିବେ, ଜାନୁଆରୀରେ ରେଜିଷ୍ଟ୍ରେସନ ଆସିକରି କରିବେ, ତାହେଲେ ସେମାନଙ୍କ ପାଇଁ ଆହୁରି ଗୋଟେ ପର୍ଯ୍ୟାୟ ହେଇପାରେ।
ତେବେ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟ ବୋଲି ଆପଣ କହୁଛନ୍ତି, କିନ୍ତୁ ତାରି ଭିତରେ ଯୋଉ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ?
ଆବେଦନ ତ ଏବେ ବି କରୁଛନ୍ତି, ଆବେଦନ ସବୁବେଳେ କରିପାରିବେ। କାରଣ କିନ୍ତୁ ଆମେ ଯୋଉ ସରକାରଙ୍କ ପାଖେ ଯୋଉ ରିଚେକ୍ କରିବାର ଗୋଟେ ନୂଆ ପଲିସି ସରକାର କ୍ୟାବିନେଟ୍ ମଞ୍ଜୁର କରି ନେଲା, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ରିଜେକ୍ଟକୁ ରିଚେକ୍ କରିବାର ଗୋଟେ ଯୁଗ ଆରମ୍ଭ ହେଲା କି କାହାର ମନମାନିରେ କାଳେ ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିବ, ତାକୁ କେମିତି ଆମେ ସାମିଲ କରିବା ତା ପାଇଁକି ଆମେ ପଦକ୍ଷେପ ନେଇଛୁ। ମୁଁ ଭାବୁଛି ଆମେ ସଫଳ ହେବୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଗାଇବା ପାଇଁ।
2,67,000 ରିଜେକ୍ଟ, ତେବେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ନୋଡାଲ ଏଜେନ୍ସି ମଧ୍ୟ ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଗଲା। ତେବେ ଯୋଉ କମିଟି ଗଠନ କରାଯାଉଛି, ସେ କମିଟିରେ ପ୍ରତି ବ୍ଲକରେ କମିଟି ଗଠନ କରାଯିବ, କିଏ କିଏ କେଉଁ କେଉଁମାନେ ରହିବେ?
ଦେଖନ୍ତୁ, ବିଡିଓ, ତହସିଲଦାର, ସିଡିପିଓ ତ ନିଶ୍ଚୟ ରହିବେ। ଜିଲ୍ଲା ନୋଡାଲ ଏଜେନ୍ସି ହିସାବରେ ଡିଏସ୍ଡବ୍ଲ୍ୟୁ, କଲେକ୍ଟର ରହିବେ, ସିଭିଲ ସୋସାଇଟିର ଆଉ ଦୁଇ ଜଣ ରହିବେ ଏବଂ ସୁଭଦ୍ରା ସାଥୀ ବୋଲି ଦୁଇ ଜଣ ଯିଏ ହେଲ୍ପ ଡେସ୍କରେ ଅଛନ୍ତି, ସେମାନେ ହିଁ ୟାକୁ ମନିଟରିଂ କରିବେ।
ତେବେ ଦେଖିବାକୁ ଗଲେ ଯୋଉ ବିଡିଓଙ୍କୁ କୁହାଯାଉଛି, ବିଡିଓଙ୍କୁ ନୋଡାଲ ଅଫିସର କରାଗଲା, ତେବେ ଯୋଉମାନେ ରିଜେକ୍ଟ ହୋଇଛନ୍ତି ସେମାନେ ଅପିଲ କରିବେ? ନିଜ ଆଡୁ ଅପିଲ କରିବାକୁ ପଡିବ ତାଙ୍କୁ?
ନାଇଁ, ତାଙ୍କୁ ଆସିବା ଦରକାର ନାହିଁ। ବିଡିଓ, ଅଙ୍ଗନବାଡ଼ି ଦିଦି, ଆର୍ଆଇ ଏମାନେ ଯାଇ ତାଙ୍କ ପାଖେ ରିଚେକ୍ କରିବେ।
ତେବେ ଦେଖିବାକୁ ଗଲେ କେବେ ସୁଦ୍ଧା ସେ ଯୋଉ 2,67,000 ସଂଖ୍ୟା କେତେ କମିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଯେତେ ଜଲ୍ଦି ରିଚେକ୍ ହେଇଯିବ, ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହେଇଯିବେ।
ନିଶ୍ଚିତ ରୂପେ ତୃତୀୟ ପର୍ଯ୍ୟାୟରେ ସେମାନେ ସାମିଲ ହେବେ ଏବଂ 2,67,000 ଯାହାକି ରିଜେକ୍ଟ ଲିଷ୍ଟ ରହିଛି, ସେଥିରେ ନୋଡାଲ ଏଜେନ୍ସି କରାଯାଉଛି ଏବଂ ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ରଖାଯାଇଛି ଏହି ନୋଡାଲ ଏଜେନ୍ସି ଦ୍ୱାରା। ଏବଂ ଦେଖିବାକୁ ଗଲେ ମହିଳାମାନେ ଏଥିରେ ଆପ୍ଲାଏ କରିବେ ଏବଂ ଯେଉଁଭଳି ଭାବରେ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନେ ମହିଳାମାନଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟକୁ ଆଉ ଥରେ ଅନୁଧ୍ୟାନ କରିବେ ଏବଂ ଯେଉଁ ଲେଖାଯାଇଛି ବା ତଥ୍ୟ ରହିଛି 2,67,000 ମହିଳାଙ୍କର ରିଜେକ୍ଟ ହୋଇଛି, ତାହା ଅନେକ ଅଂଶରେ କମିବ ବୋଲି ଆଶା କରାଯାଉଛି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେତେବେଳେ ତୃତୀୟ ପର୍ଯ୍ୟାୟ ରହିବ, ଗୋଟେ ଲିଷ୍ଟ ଆସିବ ଏବଂ 2,67,000ରୁ କେତେକୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ ତାହା ନେଇ ସ୍ପଷ୍ଟତା ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିକା ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।